ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୃଷ୍ଟି।
ଅସହାୟ ବିଧବା ମହିଳାଙ୍କ ପାଇଁ ଆବାସ ଯୋଜନା ସାତ ସପନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଆଦମ ମହେଶ୍ୱରପୁର ଗ୍ରାମର ବିଧବା ମହିଳା ସାବିତ୍ରୀ ପଣ୍ଡା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଗୃହ ଓ ପାଇଖାନା ପାଇବାରୁ ବଞ୍ଚିତ ଅଛନ୍ତି। ସେ ଅତ୍ୟନ୍ତ ଗରିବ ମହିଳା ଅଟନ୍ତି। ଏନେଇ ବାରମ୍ବାର ବିଡିଓ ଓ ସରପଞ୍ଚଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ବହୁବାର ନିରାଶ ହେବା ପରେ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଆମ ପ୍ରତିନିଧି ବିଡିଓ ନିହାର ରଞ୍ଜନ ମାଲିକଙ୍କୁ ବାରମ୍ବାର ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିଧବା ମହିଳାଙ୍କୁ ଏକ ପକ୍କା ଘର ଓ ପାଇଖାନା କରିବାକୁ ସେ କୋହଭରା କଣ୍ଠରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ନାଁ ଟିକେ କହିବେ?
ସାବିତ୍ରୀ ପଣ୍ଡା।
ପଞ୍ଚାୟତ ନାଁ?
ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତ।
ଆପଣ କ'ଣ ଚାହୁଁଛନ୍ତି ଆଉ କ'ଣ ଆପଣଙ୍କର ଅସୁବିଧା ହେଇଛି କୁହନ୍ତୁ।
ଘର।
ଘର ଆପଣଙ୍କ ସରକାର ଦେଇଛନ୍ତି?
ନା।
ଦେଇନାହାନ୍ତି? ଆପଣ ତ ବିଧବା ମହିଳା, ଏ ନେଇକିରି ଆପଣ ପଞ୍ଚାୟତ ଅଫିସ କିମ୍ବା ଯେଉଁ ଆପଣ ବ୍ଲକ ଅଫିସ ଯାଇଛନ୍ତି?
ହଁ।
କେତେଥର ଖଣ୍ଡେ ଯାଇଛନ୍ତି ଆପଣ?
ତିନି ଚାରି ଥର।
କେତେ ଜଣ ସରପଞ୍ଚକୁ ଆପଣ କହିଛନ୍ତି ଏ ବିଷୟରେ?
ହଁ, ତିନି ଜଣ ସରପଞ୍ଚ
କହିଲେ, ସେ କ'ଣ କହିଲେ ଆପଣଙ୍କୁ?
ହଁ, ହବ।
ତେଣୁ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଅସହାୟ ବିଧବା ଆଉ ଖଣ୍ଡେ ଘର। ସ୍ୱାମୀ ମୋର ଏକ୍ସପାୟାର୍ଡ କରିଗଲେଣି 9 ମସିହାରୁ ଆଉ।
ବର୍ତ୍ତମାନ ଆପଣ ଘର ଚାହୁଁଛନ୍ତି?